ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। 2014 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଉମେଶ। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଯାଇଛି। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଉମେଶ ସ୍ୱାଇଁ ରାଜନୀତିରେ ଯୋଗଦେବା ସହ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1977ରୁ 1980, 1990ରୁ 1995, 2000ରୁ 2005, 2005ରୁ 2009 ପର୍ଯ୍ୟନ୍ତ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଉମେଶ। ମାଛଗାଁଠାରେ ଜନ୍ମଗ୍ରହଣ କରିଥିବା ଉମେଶ ସ୍ୱାଇଁ ସାରା ଜିଲ୍ଲାରେ ବେଶ୍ ଲୋକପ୍ରିୟ ରାଜନେତା ଭାବେ ପରିଚିତ ଥିଲେ। ତାଙ୍କ ବିୟୋଗରେ ସାରା ଜଗତସିଂହପୁର ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ମରଶରୀର ଜନ୍ମମାଟି ମାଛଗାଁକୁ ଅଣାଯିବା ପରେ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ ହୋଇଯାଇଛି। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଯାଇଛି ଭୁବନେଶ୍ୱର ସ୍ଥିତ ବାସଭବନରେ। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। 2014 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଉମେଶ। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଉମେଶ ସ୍ୱାଇଁ ରାଜନୀତିରେ ଯୋଗଦେବା ସହ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପିନାକୀ, ଦୁଃଖଦ ଖବର ନିଶ୍ଚିତ ଭାବରେ, କିନ୍ତୁ ମରଶରୀରକୁ କେତେବେଳେ ତାଙ୍କ ଜନ୍ମସ୍ଥାନକୁ ନିଆଯିବ, ଶେଷକୃତ୍ୟ ସମ୍ପନ୍ନ କେତେବେଳେ କରାଯିବ, କିଛି ପରିବାର ଲୋକଙ୍କ ସହ ଯୋଗାଯୋଗ ହେଲାଣି?
ଆସନ୍ତା ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଖବର ଜଗତସିଂହପୁର ଜିଲ୍ଲା ପାଇଁ କି, କାହିଁକିନା ଉମେଶ ସ୍ୱାଇଁ ଜଣେ ଭଲ ପୁରୁଣା ଟାଣୁଆ ନେତା ଥିଲେ, ଯିଏକି ଦୀର୍ଘ ଯଦି କହିବା ଚାରିଥର ସେ ବିଧାୟକ ହେଇଛନ୍ତି ବାଲିକୁଦା ନିର୍ବାଚନ ମଣ୍ଡଳୀ, ଯେତେବେଳେ କି ପୂର୍ବରୁ ବାଲିକୁଦା ନିର୍ବାଚନ ମଣ୍ଡଳୀ ଥିଲା 1977ରୁ 80, ତାପରେ 90ରୁ 95 ଯେଉଁଥିରେ ସେ ଜନତା ଦଳର ବିଧାୟକ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 2009ରୁ 2014 ଦୁଇଟି ଟର୍ମରେ ସେ କଂଗ୍ରେସ ଦଳର ବର୍ତ୍ତମାନ ବିଧାୟକ ହେଇଥିଲେ। ଜଣେ ବହୁତ ବଡ ଟାଣୁଆ ନେତା ହିସାବରେ ତାଙ୍କର ଭଲ ଥିଲା, ରାଜ୍ୟ ରାଜନୀତିରେ ତାଙ୍କର ମଧ୍ୟ ଖ୍ୟାତି ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2014ରେ ବିଜେଡିରେ ଯୋଗ ଦେଇଥିଲେ ଏବଂ ତା ପରଠାରୁ ରାଜନୀତିରେ ଯଦିଓ ସକ୍ରିୟ ନଥିଲେ, କିନ୍ତୁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ। କାରଣ ତାଙ୍କର ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରତି ତାଙ୍କର ଗୋଟେ ଭଲ ଜନସମ୍ପର୍କ ଥିଲା। ଗୋଟେ ଲୋକପ୍ରତିନିଧି ବିଧାୟକ, ପୂର୍ବତନ ବିଧାୟକ ହିସାବରେ ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଲୋକଙ୍କ ସହିତ ସେ ହସ ଭଳିଆ ବି କଥାବାର୍ତ୍ତା ହୁଅନ୍ତି ଏବଂ ଯାହା ହିସାବରେ ସେଇଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବହୁତ ତାଙ୍କୁ ଭଲ ଅଛନ୍ତି। ତାଙ୍କର ଯଦି ସେ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ନିୟମିତ ଭାବେ ମାଛ ତାଙ୍କର ମାଛଗାଁ ଯୋଉ ଗାଁ ରହିଛି ମାଛଗାଁ, ସେଠି ନିୟମିତ ଯାତାୟାତ କରୁଥିଲେ। କିଛି ଦିନ ହବ ସେ ତାଙ୍କର ଦେହ ଅସୁସ୍ଥତା କାରଣରୁ ହୁଏତ ସେ ଆସିପାରୁନଥିଲେ, କିନ୍ତୁ ଆଜି ସକାଳେ ତାଙ୍କ ଭୋରୁ ଭୋରୁ ହୃଦଘାତରେ ତାଙ୍କର ପରଲୋକ ହେଇଛି। ଯାହା ଆମ ପାଖରେ ସୂଚନା ଅଛି ଯେ ଏଇ ମଧ୍ୟାହ୍ନରୁ ଅପରାହ୍ନ ଭିତରେ ତାଙ୍କର ମରଶରୀର ବାଲିକୁଦା ଆସିବ ଏବଂ ବାଲିକୁଦାରେ ତାଙ୍କର ଯୋଉ ଅଛନ୍ତି ଶୁଭେଚ୍ଛୁ ଦଳୀୟ କର୍ମୀ, ଅନ୍ୟାନ୍ୟ ଯୋଉ ବନ୍ଧୁବର୍ଗ ଅଛନ୍ତି, ସ୍ଥାନୀୟ ଲୋକ ସମସ୍ତେ ତାଙ୍କ ଶେଷ ଦର୍ଶନ କରିବେ ଏବଂ ତାପରେ ହିଁ ତାଙ୍କ ଶେଷକୃତ୍ୟ କରାଯିବ।
ନିହାତି ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ଶେଷକୃତ୍ୟ ତାପରେ ହିଁ ସମ୍ପନ୍ନ କରାଯିବ ଜନ୍ମମାଟି ମାଛଗାଁକୁ ଅଣାଯିବା ପରେ।